ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତିଙ୍କ ସହିତ ବୁଧ ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ତୁଳା ରାଶିରେ, ଶନି ଶୁକ୍ରଙ୍କ ସହିତ ମଙ୍ଗଳ କୁମ୍ଭ ରାଶିରେ, ରବି ଓ ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 27 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, ଶୁକ୍ଳ ପକ୍ଷ, ବୁଧବାର, ସନ୍ଧ୍ୟା 5 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି, ପରେ ତୃତୀୟା ତିଥି। ଦିବା 4 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଚିତ୍ରା ନକ୍ଷତ୍ର, ପରେ ସ୍ୱାତୀ ନକ୍ଷତ୍ର। ରାତ୍ର 10 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ବ୍ୟାଘାତ ଯୋଗ, ପରେ ହର୍ଷଣ ଯୋଗ। ସନ୍ଧ୍ୟା 5 ଘଟିକା 7 ମିନିଟ୍ ପରେ ଗରକରଣ, ପରେ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 45 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 57 ମିନିଟ୍। ରାହୁକାଳ ଦିବା 11 ଘଟିକା 51 ମିନିଟ୍ରୁ ଦିବା 1 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। କର୍କଟ ରାଶିର ଘାତବାର। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କାରଣରୁ ବାଣୀରେ ନିୟନ୍ତ୍ରଣ ରଖନ୍ତୁ, କଳହଠାରୁ ଦୂରେଇ ରୁହନ୍ତୁ। ମନ ଅଶାନ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ପୁଞ୍ଜି ନିବେଶ ଲାଭଦାୟକ ହେବ। ଯାତ୍ରାରେ ସଫଳତା ଲାଭ କରିବେ। ବନ୍ଧୁ ଦର୍ଶନର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ଚନ୍ଦ୍ରମାଙ୍କ ଷଷ୍ଠ ଭାବରେ ଗୋଚର କାରଣରୁ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ପରିବାରରେ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଛୋଟ ଛୋଟ ଯାତ୍ରାରେ ସଫଳତା ଲାଭ କରିବେ। ଧନ ଓ ଦ୍ରବ୍ୟ ଲାଭ କରିପାରନ୍ତି। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ସାବଧାନ ରୁହନ୍ତୁ। ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ ପାଖରେ ଶୁଦ୍ଧ ଘିଅରେ ଦୀପଟିଏ ଜଳାନ୍ତୁ। ମିଥୁନ ରାଶି। ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଗୋଚର କାରଣରୁ ଗଜକେଶରୀ ଯୋଗ ସୃଷ୍ଟି ହେବ। ବକେୟା ଅର୍ଥ ଫେରସ୍ତ ପାଇବେ। ସନ୍ତାନ ସୁଖ ଲାଭ କରିବେ। ବଡ଼ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପିତା ଓ ସନ୍ତାନଙ୍କ ପକ୍ଷରୁ ଧନ ଲାଭ କରିବେ। ଅର୍ଥରେ ପ୍ରେମ ବିବାହରେ ସଫଳତା ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ। ଚତୁର୍ଥ ରାଶି କର୍କଟ ରାଶି। ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଗୋଚର କାରଣରୁ ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ମିଳିବ ଓ ନୂତନ ନିଯୁକ୍ତି ଲାଭ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିପାରନ୍ତି। ଅବିବାହିତମାନଙ୍କର ବିବାହ ଯୋଗ ଆସିପାରେ। ପୈତୃକ ସମ୍ପତ୍ତିକୁ ଲାଭ କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ସିଂହ ରାଶି। ଚନ୍ଦ୍ରମାଙ୍କ ତୃତୀୟ ଭାବରେ ଗୋଚର କାରଣରୁ ବୃତ୍ତି ବ୍ୟବସାୟରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମିତ୍ରଙ୍କ ସହଯୋଗରେ ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି। ଚନ୍ଦ୍ରମାଙ୍କ ଦ୍ୱିତୀୟ ଭାବରେ ଗୋଚର କାରଣରୁ କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପରିବର୍ତ୍ତନ ଯୋଗ ରହିଛି। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ଶତ୍ରୁ ମିତ୍ରବତ୍ ବ୍ୟବହାର କରିବେ। ସାବଧାନ ରୁହନ୍ତୁ। ଚୋରି ଭୟ ରହିଛି। ସନ୍ତାନ ସୁଖ ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ୍ ପାଠ କରନ୍ତୁ। ତୁଳା ରାଶି। ଚନ୍ଦ୍ରମାଙ୍କ ଲଗ୍ନ ଭାବରେ ଅବସ୍ଥାନ କାରଣରୁ କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସୁଖ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ହରାଇଥିବା ମାନ ସମ୍ମାନ ଫେରି ପାଇବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପ୍ରତିଦ୍ୱନ୍ଦ୍ୱୀମାନେ ଅସଫଳ ହେବେ। ସନ୍ତାନ ସୁଖ ଲାଭ କରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ବିଛା ରାଶି। ଚନ୍ଦ୍ରମାଙ୍କ ଦ୍ୱିତୀୟ ଭାବ ଗୋଚର କାରଣରୁ ଗଜ କେଶରୀ ଯୋଗ ସୃଷ୍ଟି ହେବ। ପୂର୍ବରୁ ଥିବା କରଜରୁ ମୁକ୍ତି ହେବେ। ପୂର୍ବରୁ ଜଡ଼ିତ ଥିବା ମାଲିମକଦ୍ଦମାରେ ବିଜୟୀ ହେବେ। ଜୀବନସାଥୀଙ୍କ ମତଭେଦ ଦୂର ହେବ। ପାରିବାରିକ ସହଯୋଗ ମିଳିବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ମାତ୍ର ସାବଧାନ, ଯାତ୍ରା ସମୟରେ ଅର୍ଥହାନି ପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ତୃତୀୟ ସ୍ଥାନରେ ଗୋଚର କାରଣରୁ ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦପଦବୀ ମିଳିବ। ପୂର୍ବରୁ ଥିବା ମାଲିମକଦ୍ଦମାରେ ବିଜୟୀ ହେବେ। ସନ୍ତାନ ସୁଖ ଲାଭ ହେବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ବଢ଼ିବ। ମାତାଙ୍କୁ ପ୍ରସନ୍ନ କରି ଧନ ଲାଭ କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଗୋଚର ଓ କାରଣରୁ କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିବ। ପଦୋନ୍ନତି ଲାଭ କରିବେ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଅର୍ଥ ସଞ୍ଚୟ କରିବାକୁ ପ୍ରୟାସ କରିବେ। ନୂତନ ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ଦହି ସେବନ କରି ଯାତ୍ରା କରିପାରନ୍ତି। କୁମ୍ଭ ରାଶି, ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଗୋଚର ଓ ଗ୍ରହମାନଙ୍କର ଶୁଭ ଦୃଷ୍ଟି ବିପରୀତ ରାଜଯୋଗର ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ପାରିବାରିକ ସୁଖ ଓ ସହଯୋଗ ମିଳିବ। ଧାର୍ମିକ କ୍ଷେତ୍ରରେ ଯାତ୍ରା କରିପାରନ୍ତି। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମୀନ ରାଶି, ଚନ୍ଦ୍ରମାଙ୍କ ଅଷ୍ଟମ ଭାବରେ ଗୋଚର କାରଣରୁ ଗଜକେଶରୀ ଯୋଗ ଫଳ ଲାଭ କରିଲେ ମଧ୍ୟ ନିଜ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ସାବଧାନ ରୁହନ୍ତୁ। ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ସନ୍ତାନ ସନ୍ତତି ଜନିତ ସମସ୍ୟା ଦେଖାଦେବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।